ଯେତେବେଳେ ତିରିଙ୍ଗ ଆସିଥିଲି, ସେଠି ମୋର ହୋ ଭାଇମାନେ କିଛି ମିଶିଥିଲେ। ଏଇ 2 ମାସ ଦେଢ଼ ମାସ ତଳେ ସେମାନେ କହିଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ ହୋ ସମାଜରେ ଚାଲିଛି, ଲାଖାଭଦ୍ରଙ୍କର ଯେଉଁ ଗୋଟେ ଷ୍ଟାଚୁ ଯାହା ଆମ ସାନନ୍ଦ ଭାଇ ଦେଇଥିଲେ, ତାଙ୍କ ପାଦ ପ୍ରଶଂସା ପ୍ରଣାମ। ଏବଂ ଯାହା ଯାହା କାର୍ଯ୍ୟକ୍ରମ ସେମାନେ ମୋତେ କହିଥିଲେ, ସବୁ ଆମର ଶ୍ୟାମା ଭାଇ ବି କହିଥିଲେ ଗୋଟେ ଷ୍ଟାଚୁ ବିଷୟରେ, ସେତେବେଳେ ବି ଏଇ କଥା ମୋତେ କହିଥିଲେ। ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ଯେ ହୋ ସମାଜର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ତାଙ୍କର ଯେଉଁ ଧର୍ମ, ତାଙ୍କର ଲିପି, ତାଙ୍କର କାର୍ଯ୍ୟକ୍ରମ ପାଇଁ ସେମାନେ ଯେଉଁ କମିଟି କରିଛନ୍ତି, ସେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ପାଇଁ ତାଙ୍କର କମ୍ୟୁନିଟି ସେଣ୍ଟର, କନଭେନସନ୍ ସେଣ୍ଟର ଏବଂ ତାକୁ ଆହୁରି ପରିଭାଷା କରିବା ପାଇଁ ତାଙ୍କର ମୁଭମେଣ୍ଟ ପାଇଁ ଯାହା ଯାହା ଦରକାର, ତାଙ୍କ ସଂସ୍କୃତିକୁ, ତାଙ୍କ ସମାଜକୁ ରକ୍ଷା କରିବା ପାଇଁ ଏବଂ ଆଗକୁ ଆହୁରି ପ୍ରସ୍ଫୁଟିତ କରିବା ପାଇଁ ମୋତେ ସେମାନେ କହିଥିଲେ ଆସିବେ ଭୁବନେଶ୍ୱର ପାଇଁ। ସେମାନେ ଭୁବନେଶ୍ୱର ଯାଇଥିଲେ ଏବଂ ଯେଉଁଭଳିଆ ଭାବରେ ମୋ ମା ଏଠି ବସିଛନ୍ତି, ସେ ବହୁତ ବଢ଼ିଆ ସେଦିନ କହିଥିଲେ, ଡକ୍ଟର ଭାଇ ମୋର ବଢ଼ିଆ କହିଥିଲେ ସେଦିନ। ସେ ଯେତେବେଳେ ଯେଉଁ ଆବେଗରେ ଯେଉଁ ତାଙ୍କର ଜାତି ପାଇଁ, ତାଙ୍କର କାର୍ଯ୍ୟକ୍ରମ ପାଇଁ, ହୋ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଆବେଗରେ ମୋତେ କହିଥିଲେ, ଗୋଟେ ଗୋଟେ କରିକି ଗୋଟେ ଡିମାଣ୍ଡ ଥୋଇଥିଲେ, 16ଟା ବ୍ଲକରେ କେମିତି କରାଯିବ, କରଞ୍ଜିଆରେ କେମିତି କରାଯିବ, କ'ଣ କ'ଣ ତାଙ୍କର ଦରକାର, ସମସ୍ତ କଥା ମୋତେ କହିଥିଲେ। ମୋତେ ବହୁତ ଆନନ୍ଦିତ କରିଥିଲା ତାଙ୍କର ଯେଉଁ କମିଟମେଣ୍ଟ ତାଙ୍କର ହୋ ସମାଜ ପ୍ରତି। ମୁଁ ଯାଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ଯାଇ କହିଲି ଏମାନଙ୍କର ଯେଉଁ ଆବେଗ, ଏମାନଙ୍କର ଯେଉଁ ଚିନ୍ତାଧାରା, ମାନନୀୟ ମୁଖ୍ୟମନ୍ତ୍ରୀ ଏତେ ସେ ତ ଆପଣମାନଙ୍କ ପାଇଁ ପାଗଳ, ଆଦିବାସୀ ଜନଜାତିଙ୍କ ପାଇଁ 24 ଘଣ୍ଟା କାମ କରନ୍ତି, 24 ଘଣ୍ଟା। ଯେଉଁ SDC କଥା କହିଲେ ମୋ ଡକ୍ଟର ଭାଇ, SDC ତାଙ୍କ ଚିନ୍ତାଧାରା କେମିତି ଜାହିରା ହେବ, କେମିତି କାର୍ଯ୍ୟକ୍ରମ ହେବ, କେମିତି ତାଙ୍କର ସଂସ୍କୃତି, ତାଙ୍କ ପରମ୍ପରା ବଞ୍ଚେଇ ରହିବ, ତାଙ୍କର କଲଚର, ତାଙ୍କର ଡ୍ରେସ୍, ତାଙ୍କ କେମିତି ସେମାନେ ରଖିପାରିବେ ନିଜର ଆଗକୁ ଆଗାମୀ ଦିନରେ କେମିତି ଆହୁରି ପ୍ରସ୍ଫୁଟିତ କରିପାରିବେ, 24 ଘଣ୍ଟା ସେ ଚିନ୍ତା କରନ୍ତି। SDC ତାଙ୍କର ମାନସପୁତ୍ର। ମୁଁ ଯେତେବେଳେ ଏଇସବୁ ଯେତେବେଳେ କଥା କହିଲି, କହିଲେ କ'ଣ କ'ଣ ଡିମାଣ୍ଡ ଦେଇଛନ୍ତି, ମୁଁ ଦେଖେଇଲି। ଗୋଟେ ସେକେଣ୍ଡରେ କହିଲେ କହ ତାଙ୍କୁ ସବୁ ଦିଆଯିବ ସାଙ୍ଗେ ସାଙ୍ଗେ। ଏବଂ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ଯେ ଆମେ ବିଶ୍ଵ ଆଦିବାସୀ ଦିବସ ଦିନ ଯିବା, ସେଠି ଯାଇକି ଆମେ ଭୂମି ପୂଜନ କରିବା ଏବଂ ଡିସେମ୍ବର 22 ଭିତରେ ସାରିବା। ଏଇଟା ହେଉଛି ଟାର୍ଗେଟ ଯେ ଆପଣ ଭାଇମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ଆପଣ ଆକୁ ଡିସେମ୍ବର 22 ଦିନ ଏଇଟା ଯେଉଁ କନଭେନସନ୍ ସେଣ୍ଟର ଆପଣ କରିବାକୁ ଯାଉଛନ୍ତି, ତାକୁ ଏଠି ଆମେ ଉଦ୍ଘାଟନ କରିବା ଏବଂ ସେଦିନ ପୁଣି ଆଉ ଗୋଟେ ଷ୍ଟେପକୁ ଯିବା ଆପଣଙ୍କର ହୋ ସମାଜର ଯେଉଁ କାର୍ଯ୍ୟକ୍ରମ ଅଛି କରିବା ପାଇଁ। ଆପଣ ଯେଉଁ ମୋତେ କହିଥିଲେ, ସେ ଯେଉଁ ଆମର ଷ୍ଟାଚୁ ଉନ୍ମୋଚନ ହେଇଥିଲା, ଯେଉଁ ଆପଣଙ୍କର କଲଚର ଆଣ୍ଡ ଇଏ ପାଇଁ ଯାହା ଯାହା କହିଥିଲେ, ସେଟା ବି ଆମେ ଆପ୍ରୁଭ୍ କରୁଛୁ। ଆପଣ ତାର ରୂପରେଖ ଦେଲେ ସେଇ ଅନୁସାରେ ମାନନୀୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ନେକ୍ସଟ ମନ୍ଥରେ ଆମେ ସେ କାର୍ଯ୍ୟକ୍ରମ କରିବା। ତେଣୁ ଆପଣମାନଙ୍କ ପାଇଁ ସଦା ସର୍ବଦା ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କ ଆଶୀର୍ବାଦ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଲି, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପାଇଲି, ତାକୁ ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ଦେବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆପଣ ଏମିତି ସମର୍ଥନ ଦିଅନ୍ତୁ ଏବଂ ଆହୁରି ମୋ ସମାଜ ଆଗାମୀ ଦିନରେ ଆହୁରି ପ୍ରସ୍ଫୁଟିତ ହେବ। ଯାହା ଯାହା ସେ କାର୍ଯ୍ୟକ୍ରମ କହିବେ ମାନନୀୟ ମୁଖ୍ୟମନ୍ତ୍ରୀ ପୂରଣ କରିବେ। ବହୁତ ବହୁତ ଧନ୍ୟବାଦ।
ଯୋଉଠି ଆପଣଙ୍କର ଗୁରୁତ୍ୱ ଦେଉନଥିଲେ, କିନ୍ତୁ ବିଜେଡି ସରକାର ଆପଣ ଗୁରୁତ୍ୱ ଦେଉଛନ୍ତି, କ'ଣ କହିବେ ବାବଦରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀ ଜନଜାତିଙ୍କ ପାଇଁ ଚେଷ୍ଟିତ। SDC ସେ କରିଛନ୍ତି। ତାଙ୍କର ପରମ୍ପରା, ତାଙ୍କର କଲଚର, ତାଙ୍କର ସଂସ୍କୃତି, ତାଙ୍କ ଧର୍ମ କେମିତି ବଞ୍ଚାଇ ରହିବ ଏବଂ ସେମାନେ କେମିତି ସୁସଂଗଠିତ ହେଇକି ଯେଉଁ ହୋ ସମାଜ ତାଙ୍କ କାମ କରୁଛି, ତାଙ୍କର ଗୋଟେ ଡିମାଣ୍ଡ ନେଇ ଦେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ତ ଡିମାଣ୍ଡକୁ ପୂରଣ କରିଛନ୍ତି। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆଜି ଯେଉଁ ବିଶ୍ଵ ଆଦିବାସୀ ଦିବସରେ ସେମାନେ ଭୂମି ପୂଜନ କରିବେ, ସେ କାମ ମୁଁ କରିଛି।
ଆଚ୍ଛା, କେତେଟା ଜାଗାରେ ଆପଣ ପଦକ୍ଷେପ ନିଆଯାଇଛି ଆଜି?
ମାନନୀୟ ମୁଖ୍ୟମନ୍ତ୍ରୀ ନାଇଁ, ଆଜି 4ଟା ଜାଗାରେ ହେଇଛି। ଆପଣଙ୍କର କରଞ୍ଜିଆ, ତିରିଙ୍ଗ, ରାଇରଙ୍ଗପୁର ଏବଂ ଉଦଳ। Thank you. ଏବଂ ଶରତପୁର ବି ମୁଁ ଯାଉଛି।
Thank you.